1 ନମ୍ବରରେ ଆମକୁ କହିଛି ସୂତ୍ର ପ୍ରୟୋଗ କରିକିରି ଉତ୍ପାଦକ ବିଶ୍ଳେଷଣ କର। ତେବେ ଆମେ 1 ନମ୍ବର ଏତିକି ଗଣିତ ସଲ୍ଭ କରିବା ପାଇଁ ଆମେ ଏଇ ସୂତ୍ରଟି ବ୍ୟବହାର କରିବା। ଏ ପ୍ଲସ୍ ବିର whole square is equal to a square plus b square plus 2ab। ତେବେ ଫାର୍ଷ୍ଟ ବିଟା ଦେଲା 4x square plus 4x plus 1। ତେବେ ଏଇଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପକୁ ଆଣିକିରି ତାର ସମାଧାନ କରିବା। ତେବେ ଫାଷ୍ଟ ଆମେ ଏଇଟାକୁ ସଜେଇଦେବା। ଏଇଟା ମୁଁ ଏକକୁ କହିପାରିବି ଏକର ସ୍କୋୟାର ବୋଲି କହିପାରିବି, କାରଣ ମୋତେ ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ବା a square plus b square plus 2ab ରୂପରେ ଲେଖିବାର ଅଛି। ତେବେ ଏ ସ୍କୋୟାର ଯଦି ମୁଁ ଏଇଟାକୁ ଏ ବୋଲି ଭାବିଦେବି, ବି ସ୍କୋୟାର, ତେବେ ମୋତେ ବି କିଏ? ଏକ, ଏକକୁ ମୁଁ ବି ନେଇପାରିବି, କାରଣ ଯଦି ଏକ ଉପରେ ମୁଁ ବାହାରେ ଯଦି ଏମିତି ଗୋଟେ ସ୍କୋୟାର ପକାଇବି, ଆର କିଛି ଫରକ ପଡ଼ିବ ନାହିଁ, ସେ ଏକର ସ୍କୋୟାର ଏକ ହିଁ ରହିବ। ସେଥିପାଇଁ ମୁଁ ଏଇଟାକୁ ଏ ନେଇଯିବି, ଏଇଟାକୁ ବି ନେଇଯିବି ଏବଂ ଏଇଟାକୁ ମୁଁ 2ab ରୂପରେ ନେଇଯିବି। ତେବେ ଏଇଟା ମୁଁ ସଜେଇ ଦେଉଛି। ଫାଷ୍ଟ 4x square, ଆ ପାଖକୁ କ'ଣ ଧରି ପଳେଇ ଆସିବା? ଏକ, ତାପରେ ଲେଖିଦେବା 4x। ଏ ରୂପରେ ଫାଷ୍ଟ ସଜେଇଦେବା। ତାପରେ ଏଇଟାକୁ କ'ଣ କରିବା ନା, ଏ ଯେଉଁ ଦେଖୁଛ, ଏଇଟା a square plus b square plus 2ab, ଏ ରୂପକୁ ଆଣିବାକୁ ଚେଷ୍ଟା କରିବା। ତେବେ ଏଇଟା କ'ଣ ଲେଖିପାରିବା? 4 ଏକ୍ସ ସ୍କୋୟାରଟାକୁ ମୁଁ ଲେଖିପାରିବି 2 ଏକ୍ସର ହୋଲ୍ ସ୍କୋୟାର, କାରଣ 2ର ସ୍କୋୟାର ଅର୍ଥ 2 ଦୁଗୁଣେ 4, ଆଉ ଏକ୍ସର ସ୍କୋୟାର ଅର୍ଥ ଏକ୍ସ ସ୍କୋୟାର। ସେହିପରି ଏ ଗୁଡ଼ାକୁ ମୁଁ ଲେଖିପାରିବି ଏକର ସ୍କୋୟାର, କାରଣ କିଛି ଫରକ ପଡ଼ିବ ନାହିଁ, ଏକର ସ୍କୋୟାର ଯାହା ଏକ ତାହା। ତାପରେ ଆମର କ'ଣ ଆସିବ? ଫାଷ୍ଟ ଏ ସ୍କୋୟାର, ଏଟାକୁ ମୁଁ ଏ ସ୍କୋୟାର ଲେଖିଦେଲି, ବି ସ୍କୋୟାର, ଏକକୁ ବି ସ୍କୋୟାର ଲେଖିଦେଲି, 2ab, 2 into a, ଏଠି କିଏ? ଇଏ ଏ, ଇଏ ବି। ତେବେ 2 ଇଣ୍ଟୁ ଏ ବେଲେ ମୁଁ 2x into ବି ବେଲେ ଏକ ଲେଖିଦେବି। ତେବେ ଦେଖ, ଏଇଟା ଠିକ୍ ଅଛି ନା ନାହିଁ? 2 ଦୁଗୁଣେ 4, 4 ଏକ 4, ଏକ୍ସକୁ ଏକ୍ସ, 4x। ତେବେ ଏଇଟା ହେଇଗଲା ନା, a square plus b square plus 2ab ରୂପକୁ ପଳେଇ ଆସିଲା। ତେବେ ଏଇଟା କାହା ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେବେ ମୁଁ ଆ ବଦଳରେ ଲେଖିଦେବି ଏ। ଏଠାରେ ଏ କିଏ? 2x ହେଉଛି ଏ, ଇଏ ହେଉଛି ବି। ତେବେ ଏ ପ୍ଲସ୍ ବି ବେଲେ ଏକର ହୋଲ୍ ସ୍କୋୟାର। ତେବେ ଏଠି 2x plus 1ର ହୋଲ୍ ସ୍କୋୟାର ଅର୍ଥ ଏଟାକୁ ଦୁଇଥର ଗୁଣାଯାଇଛି। ତେବେ ମୁଁ ଏଟାକୁ ଦୁଇଥର ଲେଖିପାରିବି, 2x plus 1 ପୁଣି 2x plus 1। କାରଣ ଦେଖୁନ, ଯଦି ଲେଖା ହେଇଥିବ 2 ଉପରେ ସ୍କୋୟାର, ଆର ଆମେ କ'ଣ ଲେଖୁଛେ? 2କୁ ଦୁଇଥର ଗୁଣୁଛେ ନା ନାହିଁ? ସେମିତି ଲେଖା ହେଇଥିବ 4 ଉପର 4ର ସ୍କୋୟାର ବୋଲେ 4କୁ ଦୁଇଥର ଗୁଣିବା। ସେମିତି 5 ଉପରେ ଯଦି 3 ଲେଖା ହେଇଛି, 5କୁ ତିନି ଥର ଗୁଣିବା। ଆର୍ଥ ଏ ଯେଉଁ ଦେଖୁଛ, ଘାତ ଯେତେ ଥିବ ଆମେ ତାକୁ ସେତେ ଥର ଗୁଣୁଛେ। ତେବେ ଆ ଉପରେ 2 ଲେଖା ହେଇଛି, ମୁଁ ଦୁଇଥର ଲେଖିପାରିବି। ସେପରି 2 ବେଡ଼ ଦେଲା 9b square plus 12 bc plus 4c square। ତେବେ ଏଇଟାକୁ ମଧ୍ୟ ଆମେ କ'ଣ କରିବା? A square plus b square plus 2ab ରୂପକୁ ଆଣିବା। ତେବେ ଦେଖ, ମୋତେ ଫାଷ୍ଟ ଦୁଇଟା ସ୍କୋୟାର ସଂଖ୍ୟା ଦରକାର। ତେବେ ଏଇଟା ଗୋଟେ ସ୍କୋୟାର ସଂଖ୍ୟା, ଏଇଟା ଗୋଟେ ସ୍କୋୟାର ସଂଖ୍ୟା, ଏକାଞ୍ଜା ନେଇଯାଇଛି ଆଗ ପଛ। ତେବେ ଏଇଟାକୁ ମୁଁ ଏଇଠି ଧରି ପଳାଉଛି ଆଉ 12 ବିସିଟାକୁ ପଛରେ ରଖିଦେଉଛି। ତେବେ ଫାଷ୍ଟ ଆମେ ସଜେଇଦେବା। ଏଇଟାକୁ କ'ଣ ଲେଖିବା? 9b square plus 4c square, ଏ ଯେଉଁ ପ୍ଲସ୍ 12 ବି ସିଟାକୁ ଲାଷ୍ଟକୁ ଲେଖିଦେବା। ଏବେ କ'ଣ କରିବା? ଏବେ ଦେଖ, ଏ ଯେଉଁ 9 ବି ସ୍କୋୟାରଟାକୁ ମୁଁ କ'ଣ କରିପାରିବି? 9ଟାକୁ ଲେଖିପାରିବି 3, ଆଉ ବି ସ୍କୋୟାରଟାକୁ ବି ଲେଖିଦେବି, ବାହାରେ ହୋଲ୍ ସ୍କୋୟାର। ଅର୍ଥ 3ର ସ୍କୋୟାର ଅର୍ଥ 3 ତିରିକି 9, ବିର ସ୍କୋୟାର ଅର୍ଥ ବି ସ୍କୋୟାର। ତେବେ 9 ବି ସ୍କୋୟାରଟାକୁ କ'ଣ ଲେଖିପାରିବି ମୁଁ? 3 ବିର ହୋଲ୍ ସ୍କୋୟାର। ସେହିପରି 4 ସି ସ୍କୋୟାରଟା କ'ଣ ଲେଖିପାରିବି? 2 ସିର ହୋଲ୍ ସ୍କୋୟାର, କାରଣ 2 ଦୁଗୁଣେ 4, ସିର ସ୍କୋୟାର ଅର୍ଥ ସି ସ୍କୋୟାର। ଏବେ କ'ଣ ଆସିବ ଦେଖ, a square plus b square plus 2ab। ତେବେ ପ୍ଲସ୍ 2 ଇଣ୍ଟୁ ଏ, ଏଠାରେ କିଏ? ସବୁବେଳେ ମନେ ରଖ, ଏଇଟା ଏଇଟା, ଏଇଟା ବିଟା। 2 ଏ, ଏ କିଏ ଏଠି? 3b, 2ab, b କିଏ? 2c। ତେବେ 2ab। ତେବେ ଏଇଟା ହେଇଗଲା ନା, a square plus b square plus 2ab ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏଇଟା ମୁଁ କ'ଣ ଲେଖିପାରିବି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ଏ ହେଉଛି 3b ଆଉ ବି ହେଉଛି 2 ସିର ହୋଲ୍ ସ୍କୋୟାର। ବା ଏଟାକୁ ଆଉ କ'ଣ ଲେଖାଯାଇପାରିବ? 3b plus 2c into 3b plus 2c। Square ଲେଖାଯାଏ, ଏଥିପାଇଁ ଏଟାକୁ ଆମେ ଦୁଇଥର ଲେଖିବା। ଆଉ ଏଇଟା କିଛି ନାହିଁ ବୋଲେ ଗୁଣନ ଚିହ୍ନ ଅଛି, ବନ୍ଧନୀ ବୋଲେ ଗୁଣନ ଚିହ୍ନ। ସେହିପରି 3 ନମ୍ବରଟା ଦେଲା, 3 ବିଟା 16 ଏ ସ୍କୋୟାର ପ୍ଲସ୍ 40 ab ପ୍ଲସ୍ 25 ବି ସ୍କୋୟାର। ଏଇଟା ବି ଦେଖ, ଆମେ ଏ ରୂପକୁ ଆଣିବା, a square plus b square plus 2 ab। ମାନେ ଫାଷ୍ଟ ମୋତେ ସ୍କୋୟାର ସଂଖ୍ୟା ଦୁଇଟା ଲେଖିବାର ଅଛି, ଏ ଯେଉଁ ସ୍କୋୟାର ଦୁଇଟା ଲେଖିବାର ଅଛି, ଲାଷ୍ଟ ମୁଁ 2 ab ରୂପରେ ଲେଖିବି। ତେବେ ଏଇଟା ସ୍କୋୟାର, ଏଇଟା ଗୋଟେ ସ୍କୋୟାର ଅଛି, ଏଇଟା ଗୋଟେ ସ୍କୋୟାର ଅଛି, ଏ ଦୁଇଟା ଫାଷ୍ଟ ଲେଖିଦେବି। ଏ ଯେଉଁ ମଝିରେ ଯେଉଁ 40 ବିଟା ଅଛି, ଆଉ ମୁଁ ଲାଷ୍ଟକୁ ନେଇଯିବି। ତେବେ ମୁଁ ଲେଖିବି 16 ଏ ସ୍କୋୟାର ପ୍ଲସ୍ 25 ବି ସ୍କୋୟାର, ଲାଷ୍ଟକୁ ଲେଖିବି ପ୍ଲସ୍ 40 ଏ ବି। ତେବେ ଯେଉଁ 16 ଏ ସ୍କୋୟାରଟାକୁ ମୁଁ କ'ଣ ଲେଖିପାରିବି? 16 ଏ ସ୍କୋୟାରକୁ ଲେଖିପାରିବି 4 ଏର ସ୍କୋୟାର। କ'ଣ ଲେଖିପାରିବି? 4 ଏର ସ୍କୋୟାର। ଯଦି ବୁଝିପାରୁନ ଦେଖ, ଏବେ ମୁଁ 4 ଏର ସ୍କୋୟାର ଲେଖିଲି, ଅର୍ଥ କ'ଣ? 4 ଏ ଇଣ୍ଟୁ 4 ଏ ନା ନାହିଁ? ଦୁଇଥର ଗୁଣିବେ ନା ନାହିଁ? କେତେ ଆସିବ? 4 ଚଉକ 16, ଏକ ଏରେ ଗୁଣିଲେ ଏ ସ୍କୋୟାର, 16 ଏ ସ୍କୋୟାର। ବା 16 ଏ ସ୍କୋୟାରକୁ ମୁଁ କ'ଣ ଲେଖିପାରିବି? 4 ଏର ହୋଲ୍ ସ୍କୋୟାର ଉପରେ ଲେଖିପାରିବି। ଏଇଟା ସେଇଟା ଏବେ ଯେଉଁ ମୁଁ କରୁଛି ସେମିତି ଏହା କରୁଛି। ସେମିତି ଏ ଯେଉଁ 25 ବି ସ୍କୋୟାରଟା କ'ଣ ଲେଖିପାରିବି? 25 ବୋଲେ 5, ବି ସ୍କୋୟାର ବୋଲେ ବିର ହୋଲ୍ ସ୍କୋୟାର, ଅର୍ଥ 5 ପଞ୍ଚା 25, ବିର ସ୍କୋୟାର ବୋଲେ ବି ସ୍କୋୟାର। ଆଉ ଲାଷ୍ଟ କ'ଣ ଆସେ ଦେଖ, ଏ ସ୍କୋୟାର ହେଲା, ବି ସ୍କୋୟାର ହେଲା, a square plus b square plus 2 ab, plus 2 into a, ଏଇଟା କିଏ? 4 ଏ ହେଉଛି ଏଇଟା ଏ, ଇଣ୍ଟୁ ବି କିଏ? 5 ବି। ତେବେ ଏଇଟା କାହା ସୂତ୍ର ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବା ମୁଁ ଲେଖିବି ଏଠାରେ ଏ କିଏ? 4 ଏ, ପ୍ଲସ୍ ବି କିଏ? 5 ବିର ହୋଲ୍ ସ୍କୋୟାର, ବା 4 a plus 5 b into 4 a plus 5 b। ସେହିପରି ଏବେ ଆମେ 4 ବିଟା କରିବା। 4 ବିଟା କ'ଣ ଦେଲା? 49 ଏକ୍ସ ସ୍କୋୟାର ପ୍ଲସ୍ 112 ଏକ୍ସ ୱାଇ ପ୍ଲସ୍ 64 Y square. ଏଠି ବି ସ୍କୋୟାର ସଂଖ୍ୟା ଫାଷ୍ଟ ପାଖାପାଖି ରଖ, ଏ ଯେଉଁ ଏକ୍ସ ୱାଇ ଦେଖୁନ, ଏଟାକୁ ପଛକୁ ନେଇଯାଅ। ତୁମେ ଏମିତି ବି ସମାଧାନ କରିପାରିବ, କାରଣ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus 2 ab plus b square। ଏମିତି ରୂପରେ ବି କରିପାରିବ। ହଉ, ତେବେ ଏଇଟା କ'ଣ କରିବା? 49 ଏକ୍ସ ସ୍କୋୟାର ତା ପାଖକୁ ଧରି ପଳେଇ ଆସିବା, ପ୍ଲସ୍ 64 ୱାଇ ସ୍କୋୟାର, ଲାଷ୍ଟକୁ ନେଇଯିବା 112 ଏକ୍ସ ୱାଇ। ତେବେ 49 ଏକ୍ସ ସ୍କୋୟାରକୁ କ'ଣ ଲେଖିପାରିବା ଆମେ? ଆମେ ଜାଣିଛେ 7 7 49, ସେଇଠି ଲେଖିପାରିବା 7 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 64 ୱାଇ ସ୍କୋୟାର, 64 8 ଅଷ୍ଟା 64, ଏଇଟା ମୁଁ ଲେଖିପାରିବି 8 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଲାଷ୍ଟ କ'ଣ? A square plus b square plus 2 ab, 2 into ଏଠାରେ ଏ କିଏ? 7 ଏକ୍ସ, 2 ଏ ବି କିଏ? 8 ୱାଇ ହେଲା। A square plus b square plus 2 ab ବା ଆର ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏଇଟା ମୁଁ ଲେଖିଦେବି ଏ, ଏଠାରେ ଏ କିଏ? 7 x, a plus b, b କିଏ? 8 ୱାଇ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା 7 x plus 8 y into 7 x plus 8 y। ସେହିପରି ଯଦି 5 ବିଟା କରିବା, 5 ବିଟା ଦେଲା ଆମତିକି a fourth plus 6 a square b square plus 9 b fourth। ଏଠି ବି ଦେଖ, ଏଇଟା ତ ସ୍କୋୟାର ସଂଖ୍ୟା ନାହିଁ, ଏଇଟା ଫୋର୍ଥ ବାଲା ଅଛି। ହଉ, ଠିକ୍ ଅଛି, ଏଇଟାକୁ ଲେଖିଦେବା, ତା ପାଖରେ 9 ବି ଫୋର୍ଥ ଲେଖିଦେବା, ଲାଷ୍ଟ ଯେଉଁ 6 ଏ ସ୍କୋୟାର ବି ସ୍କୋୟାରଟାକୁ ଲାଷ୍ଟକୁ ନେଇଯିବା। ଫାଷ୍ଟ ସଜେଇ ଦିଅ, a fourth plus 9 b fourth plus 6 a square b square। ଦେଖ, ଏଠି ଯେଉଁ ଅଛି ଏ ଫୋର୍ଥ, ମୁଁ ଏଇଟାକୁ ଲେଖିପାରିବି ଏ ସ୍କୋୟାରର ସ୍କୋୟାର। କେମିତି ଦେଖ, ଏ ସ୍କୋୟାରର ସ୍କୋୟାର ମାନେ ବନ୍ଧନୀ। ଦେଖ, ଏଠି ଏ ସ୍କୋୟାର ସ୍କୋୟାର ଅର୍ଥ କ'ଣ? 2 ଦୁଗୁଣେ 4। ତେବେ ଏ ସ୍କୋୟାରର ସ୍କୋୟାର ଅର୍ଥ 2 ଦୁଗୁଣେ 4, ମାନେ ଏ ଫୋର୍ଥ ଯାହା, ଏ ସ୍କୋୟାରର ହୋଲ୍ ସ୍କୋୟାର ମଧ୍ୟ ତାହା। ତେବେ ଏଇଟାକୁ ମୁଁ କ'ଣ ଲେଖିବି? ଏ ସ୍କୋୟାରର ସ୍କୋୟାର। ସେମିତି ଯେଉଁ 9 ବି ଫୋର୍ଥ ଅଛି, 9ର କେତେ ହେବ? 3, ବି ସ୍କୋୟାରର ସ୍କୋୟାର। ଦେଖୁନ, ଏଠି 3ର ସ୍କୋୟାର ହେଲେ 3 ତିରିକି 9, ଆଉ ବିର ସ୍କୋୟାର ହେଲେ 2 ଦୁଗୁଣେ 4, ବି ଫୋର୍ଥ ହେଇଯିବ। ଲାଷ୍ଟ କ'ଣ ଆସେ? A square plus b square, ତାପରେ ପ୍ଲସ୍ 2 ଏ ବି। ତେବେ 2 ଇଣ୍ଟୁ ଏ, ଏଠି କିଏ? ଏ ସ୍କୋୟାର ପ୍ଲସ୍ ବି କେତେ ଏଠି? 3 ବିର square, sorry, 2 a into b, 2 a b।
ତେବେ ଏଇଟା କାହା ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏଇଟା ଲେଖିଦିଅ। ଏଠାରେ ଏ କିଏ? A square plus B, B କିଏ? Three b square, a plus Veer whole square. ବା ଏଟାକୁ ଆମେ କ'ଣ ଲେଖିବା? ଆମେ ଲେଖିବା a square plus three b square into a square plus three b square ଆମେ ଲେଖିପାରିବା। 2 ନମ୍ବର ପ୍ରଶ୍ନ ସମାଧାନ କରିବା ପାଇଁ ଆମେ ଏବେ ଆଉ ଗୋଟେ ସୂତ୍ର ବ୍ୟବହାର କରିବା। ଏ ମାଇନସ୍ ବିର whole square is equal a square plus b square minus two a b। ଏହି ସୂତ୍ର ପ୍ରୟୋଗ କରିକି ଆମେ ଏବେ କରିବା, କାରଣ ଦେଖୁନ ଏସବୁ ଯାକ କ'ଣ ମାଇନସ୍ ଅଛି ନା, ଏଥିପାଇଁ ଏ ମାଇନସ୍ ବିର ସୂତ୍ର ଆମେ ପକାଇବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଆର ଫାର୍ଷ୍ଟ ବିଟା ଦେଲା 9x² minus 6x plus 1। ଏଠି ବି ଦେଖ, ଆମେ ଫାର୍ଷ୍ଟ ମୁଁ କ'ଣ କହିଥିଲି? ସ୍କୋୟାର ସଂଖ୍ୟା ଦୁଇଟା ପାଖାପାଖି ଆଣିବ। ତେବେ ଏଇଟା ତ ଗୋଟେ ସ୍କୋୟାର ସଂଖ୍ୟା ଅଛି, ଆଉ ଗୋଟେ ସ୍କୋୟାର ସଂଖ୍ୟା ନାହିଁ। ଏଇଟା ମୁଁ କହିଥିଲି ତୁମକୁ, ଏକକୁ ତୁମେ ଏକର ସ୍କୋୟାର ମଧ୍ୟ ଲେଖିପାରିବ, କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ମୁଁ କ'ଣ କରିବି ନା, ଫାର୍ଷ୍ଟ ମୁଁ 9x² ଲେଖିବି, ତା ପାଖକୁ ଏକ ଆଣିବି, 9x² ତା ପାଖକୁ ଆଣି ପ୍ଲସ୍ 1 ମାଇନସ୍ 6 ଏକ୍ସଟାକୁ ମୁଁ ଲାଷ୍ଟକୁ ନେଇଯିବି। ତେବେ 9x ସ୍କୋୟାରକୁ କ'ଣ ଲେଖାଯାଇପାରିବ? 3 ଏକ୍ସର ହୋଲ୍ ସ୍କୋୟାର, ଯାହାଫଳରେ ଏଠି ତିନି ତିରିକି ତିନିର ସ୍କୋୟାର ହେଲେ ତିନି ତିରିକି 9, ଏକ୍ସର ସ୍କୋୟାର ହେଲେ ଏକ୍ସ ସ୍କୋୟାର। ସେମିତି ଯେଉଁ ଏକଟାକୁ ଲେଖିପାରିବି ଏକର square minus two a b, two into ଏଠାରେ ଏ କିଏ? ଥ୍ରୀ ଏକ୍ସ ଇଣ୍ଟୁ ବି ହେଉଛି 1। ଦେଖିଲ, ଏ ରୂପ ପଳେଇ ଆସିଲା ନା? A square plus b square minus two a b, ଏ ରୂପ ପଳେଇ ଆସିଲା। ତେବେ ଏଇଟା କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ବା ଏଠି ମୁଁ ଲେଖିପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଥ୍ରୀ ଏକ୍ସ ମାଇନସ୍ ଏକର ହୋଲ୍ ସ୍କୋୟାର, କାରଣ ଏଠାରେ ଏ ହେଉଛି ଥ୍ରୀ ଏକ୍ସ ଏବଂ ବି ହେଉଛି 1। ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବୋଲେ ଥ୍ରୀ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବା ଏଟାକୁ କ'ଣ ଲେଖାଯାଇପାରିବ? Three x minus one into three x minus one। ସେହିପରି ଦୁଇ ବିଟା ସେ କହିଲା 16 ଏକ୍ସ ସ୍କୋୟାର ମାଇନସ୍ 40 xy plus 25 y square। ତେବେ ଏଠି ବି ଆମେ କ'ଣ କରିବା? ସ୍କୋୟାର ସଂଖ୍ୟା ଯାହା ଦୁଇଟା ପାଖାପାଖି ଆଣିବା, ଏ ଯେଉଁ ମାଇନସ୍ ଫୋର୍ ଏକ୍ସ ୱାଇଟାକୁ ଲାଷ୍ଟକୁ ନେଇଯିବା। ତେବେ ଏଇଟା କ'ଣ ଲେଖିବା? 16 ଏକ୍ସ ସ୍କୋୟାର ପ୍ଲସ୍ 25 ୱାଇ ସ୍କୋୟାର ମାଇନସ୍ 40 xy। 16 X ସ୍କୋୟାରକୁ ଆମେ କ'ଣ ଲେଖିପାରିବା? 4 ଏକ୍ସର ହୋଲ୍ ସ୍କୋୟାର, କାରଣ ଚାରିର ସ୍କୋୟାର ଅର୍ଥ ଚାରି ଚଉକୁ 16, ଆଉ ଏକ୍ସର ସ୍କୋୟାର ଅର୍ଥ ଏକ୍ସ ସ୍କୋୟାର। ସେହିପରି 25 ୱାଇ ସ୍କୋୟାରକୁ ଲେଖିପାରିବା, କ'ଣ ଲେଖିପାରିବା? ପାଞ୍ଚ ୱାଇର ହୋଲ୍ ସ୍କୋୟାର। କ'ଣ ଲେଖିପାରିବା? ପାଞ୍ଚ ୱାଇର ହୋଲ୍ ସ୍କୋୟାର, କାରଣ 25, ପାଞ୍ଚର ସ୍କୋୟାର 25, ୱାଇର ସ୍କୋୟାର ହେଉଛି ୱାଇ ସ୍କୋୟାର। ମାଇନସ୍ ଦେଖ, a square plus b square, ତାପରେ ଆମେ କ'ଣ କରିବାର ଅଛି? ମାଇନସ୍ ଟୁ ଏ ବି କରିବାର ଅଛି। ମାଇନସ୍ ଟୁ ଇଣ୍ଟୁ ଏ କିଏ ଏଠି? ଚାରି ଏକ୍ସ ହେଉଛି ଏ, ବି କିଏ? ଚାରି ଏକ୍ସ, ଏଇଟା ଚାରି ଏକ୍ସ, ଆଉ ବି କେତେ? ପାଞ୍ଚ ୱାଇ। ହେଲା, ସେ ରୂପ ପଳେଇ ଆସିଲା a square plus b square minus two a b। ତେବେ ଏଇଟା କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠାରେ ଏ ହେଉଛି ଚାରି ଏକ୍ସ ମାଇନସ୍ ବି ହେଉଛି ପାଞ୍ଚ ୱାଇର ହୋଲ୍ ସ୍କୋୟାର, ବା ଚାରି ଏକ୍ସ ମାଇନସ୍ ପାଞ୍ଚ ୱାଇ ଇଣ୍ଟୁ ଚାରି ଏକ୍ସ ମାଇନସ୍ ପାଞ୍ଚ ୱାଇ। ସେହିପରି ତିନି ବିଟା ଦେଇଛି 49 a square minus 126 a b plus 81 b square। ଏଠି ବି ସ୍କୋୟାର ସଂଖ୍ୟା ଦୁଇଟା ଅଛି, ପାଖାପାଖି ଧରି ପଳେଇ ଆସ। ଏ ମାଇନସ୍ 126 ଏ ବିଟାକୁ ପଛକୁ ନେଇଯାଅ। ଲେଖିଦେବା ଏଇଟା ଫାର୍ଷ୍ଟ ସଜେଇଦେବା ଆମେ 49 ଏ ସ୍କୋୟାର ପ୍ଲସ୍ 81 ବି ସ୍କୋୟାର, ଲାଷ୍ଟକୁ ଏ ଯେଉଁ ମାଇନସ୍ 126 ଏ ବିଟାକୁ ପଛକୁ ନେଇଯାଅ। ତେବେ 49 ଏ ସ୍କୋୟାରଟା କ'ଣ ଲେଖାଯାଇପାରିବ? ସାତ ସତା 49। ତେବେ 49 ବଦଳରେ ସାତ ଆଉ ଏ ସ୍କୋୟାର ବୋଲେ ଏ ର ହୋଲ୍ ସ୍କୋୟାର। ସେହିପରି 81 ବି ସ୍କୋୟାରକୁ ଲେଖିପାରିବା ଆମେ ନୂଆ ନୂଆ 81, ନାଇନ୍ ବି ସ୍କୋୟାର ମାଇନସ୍, ଦେଖ, a square plus b square minus two a b, ମାନେ ଏଟାକୁ ଏମିତି ଭାଙ୍ଗିବା ଯେମିତି ଟୁ ଏ ବି ହେବ। ଏଇଟା ତ ଭାଙ୍ଗିବା ଦରକାର। ସହଜ ଉପାୟରେ ତୁମେ ଏଇଟା ଭାଙ୍ଗିକି ଲେଖିପାର, ନହେଲେ ତୁମେ ଏଇଠୁ ଦେଖି ଦେଖି ଲେଖିପାର, ଯେମିତି ମୁଁ ସେଠୁ ଲେଖିଲି ଆସୁଛି। କ'ଣ କରୁଛି? ଟୁ ଇଣ୍ଟୁ ଏ, ଏ କେତେ ଏଇଟା? ସାତ, ଏ ହେଉଛି ଏ, ବି, ବି କେତେ? ନାଇନ୍ ବି। ଦେଖୁନ, ଯଦି ତୁମେ ଦେଖିବ ଦୁଇ ସତା ଦୁଇ ସତା କେତେ? 14, 14 ନୂଆ 126। ପୁଣି ଏଇଟା କ'ଣ ରହିଲା? ଏ ବି, ଏକୁ ବିରେ ଗୁଣିଲେ ଏ ବି ହେଲା ନା ନାହିଁ? ତାହେଲେ ଏଇଟାକୁ ଭାଙ୍ଗିଲେ ଏ ରୂପକୁ ଆସେ, କିନ୍ତୁ ଆମେ ନ ଭାଙ୍ଗି ଏଇଠୁ ଦେଖି ଦେଖି ମଧ୍ୟ ଲେଖିପାରିବା। ଏଥର ଏଇଟା କ'ଣ? A square plus B square minus 2 a b ଏ ରୂପରେ ଅଛି ନା ନାହିଁ? ତେବେ ଏଇଟା କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେବେ ଏଠାରେ ଏ କିଏ? 7 ଏ, ମାଇନସ୍ ବି କିଏ? 9 ବି ର whole square. 7 a minus 9 b into 7 a minus 9 b। ସେହିପରି 4 ବିଟା ଯଦି କରିବା, କ'ଣ ଦେଇଛି? 64 ଏ ସ୍କୋୟାର ମାଇନସ୍ 16 ଏ ପ୍ଲସ୍ 1। ତେବେ ଏଠାରେ ବି ଦେଖ, ଏ ଯେଉଁ ଏକକୁ ଆମେ ଏ ସ୍କୋୟାର ନେଇପାରିବା। ତେବେ ଇଏ ଗୋଟେ ସ୍କୋୟାର ସଂଖ୍ୟା, ଆକୁ ମଧ୍ୟ ଗୋଟେ ସ୍କୋୟାର ସଂଖ୍ୟା ନେଇପାରିବା। ଏ ଗୁଡ଼ା ପାଖକୁ ଧରି ପଳେଇ ଆସ। ଏଇଟା କ'ଣ ହେଇଯିବ? 64 ଏ ସ୍କୋୟାର ପ୍ଲସ୍ 1, ଆଉ ଯେଉଁ ମାଇନସ୍ 16 ଏଟାକୁ ଲାଷ୍ଟକୁ ଲେଖିଦେବା। ତେବେ ଏଇଟା 64 ଏ ସ୍କୋୟାରଟାକୁ ଆମେ କ'ଣ ଲେଖିବା? 8 ଅଷ୍ଟା 64, ମାନେ 8 ଏର ହୋଲ୍ ସ୍କୋୟାର। ଏକଟାକୁ କ'ଣ ଲେଖିପାରିବା? 1ର ହୋଲ୍ ସ୍କୋୟାର ମାଇନସ୍ 2 ଏ, ମାନେ 8 ଏ, ବି ମାନେ 1। 2 ଅଷ୍ଟା 16, 16 1 16, 1 ଏ 16 ଏ। ତେବେ ଏଇଟା କାହା ସୂତ୍ର? A square plus B square minus 2 a b। ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ଏ କିଏ ଏଠି? 8 ଏ, ମାଇନସ୍ ବି କିଏ? 1ର ହୋଲ୍ ସ୍କୋୟାରର ସୂତ୍ର ଏଇଟା। ତେବେ ଏଟାକୁ ଆମେ କ'ଣ ଲେଖିପାରିବା? 8 a minus 1 into 8 a minus 1। 5 beta ଦେଲା 100 ଏ ଫୋର୍ଥ, 100 ଏ ଫୋର୍ଥ ମାଇନସ୍ 20 a square b plus b square। ଦେଖ, ଏଇଟା କେମିତି ସମାଧାନ କରିବା। ଏଇଠି ଗୋଟେ କାମ କର, ଏଇଟାକୁ ଆମେ ଏ ରୂପ ରଖିବା, ଏ ଏଇଟା ବି, ତାହେଲେ ଏଇଟାକୁ ଆଗକୁ ଧରି ପଳେଇ ଆସ। ଏ ଯେଉଁ ମାଇନସ୍ 2 ଏ ସ୍କୋୟାର ବି, ଏଇଟାକୁ ଲାଷ୍ଟକୁ ନେଇଯାଅ। ତେବେ ଏଇଟା କ'ଣ ଲେଖିବା? 100 a fourth plus b square, last ରହିଯିବ ମାଇନସ୍ 20 ଏ ସ୍କୋୟାର ବି। ତେବେ ଏ ଯେଉଁ 100 ଏ ଫୋର୍ଥଟାକୁ ଆମେ କ'ଣ ଲେଖିପାରିବା? 100 କାହାର ବର୍ଗ? 10ର ବର୍ଗ 100। ତେବେ ଏଠି ଲେଖିପାରିବା 10 ଏ ସ୍କୋୟାରର ସ୍କୋୟାର ମୁଁ ଲେଖିପାରିବି। ଦେଖ, 10 ଏ ସ୍କୋୟାରର ମୁଁ ସ୍କୋୟାର ଲେଖିଲି। 10ର ସ୍କୋୟାର ବୋଲେ କେତେ? 100। ପୁଣି ଏ ସ୍କୋୟାର ସ୍କୋୟାର ହେଲେ 2 ଦୁଗୁଣେ 4, ମାନେ ଏ ଫୋର୍ଥ। ସେ 100 ଏ ଫୋର୍ଥ ହେଉଛି ନା ନାହିଁ? ସେଟାକୁ ତୁମେ କ'ଣ ଲେଖିପାରିବ? 10 ଏ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବ। ସେମିତି ଏ ଯେଉଁ ବି ସ୍କୋୟାରଟାକୁ ବିର ହୋଲ୍ ସ୍କୋୟାର ଲେଖିପାରିବ। ବିର ହୋଲ୍ ସ୍କୋୟାର ବୋଲେ b square minus 2 into a। A କେତେ ଏଠି? 10 ଏ ସ୍କୋୟାର ଇଣ୍ଟୁ ବି। ବି କେତେ? ବି ଆକା। ତେବେ ଏଇଟା କ'ଣ ହେଲା? A square plus b square minus 2 a b, ବା ଏଟାକୁ ଆମେ ଲେଖିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ ଇଣ୍ଟୁ 10 ଏ ସ୍କୋୟାର ମାଇନସ୍ ବି। ଏଟାକୁ ଦୁଇଥର ତୁମେ ଲେଖିଦେବ। ଏବେ ଆମେ 3 ନମ୍ବରର ଫାର୍ଷ୍ଟ ବିଟ୍ଟା କରିବା। କେତେ ଦେଇଛି ଏଇଟା? 16 x square plus 9 y square plus 25 z square plus 24 x y plus 40 x z plus 30 y z। ତେବେ ଏହାର ସମାଧାନ କରିବା ପାଇଁ ଆମକୁ କେଉଁ ସୂତ୍ର ଦରକାର? ଆମ ଦରକାର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏ ସୂତ୍ରଟି ଦରକାର ପଡ଼ିବ। ଏ ସୂତ୍ରଟା କ'ଣ? ଦେଖ, ଆର ସୂତ୍ର ହେଉଛି a square plus b square plus c square plus 2 a b plus 2 b c plus 2 c a। ଏ ସୂତ୍ରଟି ପକାଇକି ଆମେ ଏହାର ସମାଧାନ କରିପାରିବା। ତେବେ ଠିକ୍ ଅଛି। ତେବେ ଫାର୍ଷ୍ଟ ଦେଖ, ଏଇଟା ଲାଇନ୍ରେ ଅଛି ନା ନାହିଁ, ଫାର୍ଷ୍ଟ ଚେକ୍ କରିଦେବା। ତେବେ ଏଠି ଏକ୍ସ ସ୍କୋୟାର, ଯେଉଁ 16 ଏକ୍ସ ସ୍କୋୟାର ଦେଖୁଛ, ଇଏ ହେଉଛି ଏ, ଇଏ ହେଉଛି ବି ଏବଂ ଇଏ ହେଉଛି ସି। ତେବେ ଇଏ a square, b square, c square ଆଉ ଏଇଟା 2 ଏ ବି ରୂପରେ ରହିବାକୁ ପଡ଼ିବ। ତେବେ ଏଠି ଏ ଦେଖ, ଏକ୍ସ ହେଉଛି ଏ, ଇଏ ହେଉଛି ବି। ମନର ଭାବିନିଅ ତୁମେ, ଇଏ ହେଉଛି ଏ, ଇଏ ହେଉଛି ବି। ତାହେଲେ ଏ ବି ଆମେ ଏଠି କ'ଣ ଦରକାର? 2 ଏ ବି ଦରକାର। ତାହେଲେ ଏଠି ଏ ବି ବୋଲେ ଏକ୍ସ ୱାଇ ଅଛି ନା ନାହିଁ? ହଁ, ଠିକ୍ ଅଛି, ଏକ୍ସ ୱାଇ ଅଛି। ତାପରେ ଆମର ଦରକାର 2 b c। 2 b c, b c ବୋଲେ କିଏ? ଇଏ ବି, ଇଏ ସି। ୱାଇ ଜେଡ଼୍ ନାହିଁ, ୱାଇ ଜେଡ଼୍ ନାହିଁ। ୱାଇ ଜେଡ଼୍ କେଉଁଠି ଅଛି? ଏଇଟା ଅଛି, ମାନେ ଇଏ ପଛରେ ଅଛି। ଏଇଟାକୁ ତୁମେ କ'ଣ କର?
ଯେଉଁ 30 ଏକ୍ସ ୱାଇ ଜେଡ଼୍ ଏଇଠି ଧରି ପଳେଇ ଆସ ଆଉ ଏଇଟାକୁ ଏଇଠି ଧରି ପଳେଇ ଆସ, ହେଇଯିବ। ତାହେଲେ ଫାଷ୍ଟ ଆମେ ଏଇଟାକୁ ସଜେଇଦେବା। 16 x square plus 9 y square plus 25 z square plus 24 x y। ତାପରେ ଏଇଟା ଲେଖିବନି, ଏଇଟା ଲେଖିବ, ପ୍ଲସ୍ 30 ୱାଇ ଜେଡ଼୍ ପ୍ଲସ୍ 40 ଏକ୍ସ ଜେଡ଼୍। ତେବେ ଏଠି ଯେଉଁ 16 ଏକ୍ସ ସ୍କୋୟାର ଅଛି, ଏଟାକୁ ଆମେ କ'ଣ ଲେଖିପାରିବା? 4 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା, କାରଣ 4 ଚଉକୁ 16, ଏକ୍ସର ସ୍କୋୟାର ବୋଲେ ଏକ୍ସ ସ୍କୋୟାର। ସେମିତି 9 ୱାଇ ସ୍କୋୟାରଟାକୁ ମୁଁ ଲେଖିପାରିବି 3 ୱାଇର ହୋଲ୍ ସ୍କୋୟାର। 25 ଜେଡ଼୍ ସ୍କୋୟାରକୁ ଲେଖିପାରିବି ମୁଁ 5 ଜେଡ଼ର ହୋଲ୍ ସ୍କୋୟାର। ଏବେ କ'ଣ ଆସିଲା ଦେଖ, a square plus b square plus c square plus 2 a b plus 2 into a, ଏଠି କି 4 ଏକ୍ସ, ଏ ବି, ବି କେତେ? 3 y, plus 2 b c, 2 b, b କି ଏଠି 3 y, 2 b c, c କି 5 z, plus 2 c a plus ଏଠି ଲେଖିଦେବା 2 ସି କି 5 ଜେଡ଼୍, 2 ସି ଏ କେତେ? 4 ଏକ୍ସ। ତାପରେ ତେବେ ଏଇଟା କାହା ସୂତ୍ର ହେଲା? A square plus b square plus c square plus 2 a b plus 2 b c plus 2 c a। ଏ ସୂତ୍ରଟା ହେଲା ନାହିଁ? ଏଇଟା କି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତେବେ ଏଇଟା ମୁଁ ଲେଖିବି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, ବା ଏଇଟା ଲେଖିପାରିବା 4 x plus 3 y plus 5 z into 4 x plus 3 y plus 5 z। ଦୁଇ ବିଟ୍ ପ୍ରଶ୍ନରେ ସେ ଦେଲା ଯେ 49 x square plus 25 y square plus z square plus 70 x y plus 10 z y plus 14 x y। ତେବେ ଫାଷ୍ଟ ଆମେ ଦେଖିଦେବା, ଫାଷ୍ଟ ଆମେ ଦେଖିବା ଯେ ଲାଇନ୍ରେ ଅଛି ନା ନାହିଁ। ତେବେ ଦେଖ, ଇଏ ହେଉଛି 49 ଏକ୍ସ ସ୍କୋୟାର, ଯେଉଁଟାକି ଏ ସ୍କୋୟାରରେ ଯିବ, ଏଇଟା ବି ସ୍କୋୟାରରେ ଯିବ, ଇଏ ସି ସ୍କୋୟାର ଯିବ। ତାପରେ ଆସିବ 2 ଏ ବି। ଏ ଏଠାରେ ଏ ହେଉଛି ଏକ୍ସ, ବି ହେଉଛି ୱାଇ, ଏକ୍ସ ୱାଇ ଠିକ୍ ରୂପରେ ଅଛି। ତାପରେ ଅଛି ଜେଡ଼୍ ୱାଇ, ଜେଡ଼୍ ୱାଇ ମାନେ ଆମେ ତାପରେ କ'ଣ ଲେଖୁଛେ? 2 ବି ସି ଲେଖୁଛେ। ଇଏ ଯଦି ବି ହେଲା, ଇଏ ସି ହେଲା, ୱାଇ ଜେଡ଼୍ ବା ଜେଡ଼୍ ୱାଇ ଠିକ୍ ଅଛି। ଏଇଟା ଲାଷ୍ଟକୁ ଆସିବା କଥା ଜେଡ଼୍ ଏକ୍ସ, କାରଣ 2 ସି ଏ, ସି ବେଲେ ଜେଡ଼୍, ଏ ବେଲେ X, Z X. Z X ନାହିଁ, ଏଇଟା ଏକ୍ସ ୱାଇ ଅଛି, ଏଇଟା ପ୍ରଶ୍ନ ଭୁଲ ଅଛି। ତେବେ ଏଇଟା କ'ଣ ହେବା କଥା? ଜେଡ଼୍ ଏକ୍ସ ବା ଏକ୍ସ ଜେଡ଼୍ ହେବା କଥା। ଏଇଟା ଭୁଲ କରିଦେଇଛି। ଆମେ ଏଇଟାକୁ କ'ଣ କରିଦେବା? 14 ଜେଡ଼୍ ଏକ୍ସ କରିଦେବା। ଏହିପରି କିଛି ପ୍ରଶ୍ନ ରହିବା କଥା। ହଉ, ଏବେ ଏଇଟା ସମାଧାନ କରିବା। 49 ଏକ୍ସ ସ୍କୋୟାରକୁ କ'ଣ ଲେଖିପାରିବା ଆମେ? 7 ଏକ୍ସର ହୋଲ୍ ସ୍କୋୟାର। 25 ୱାଇ ସ୍କୋୟାରକୁ କ'ଣ ଲେଖିପାରିବା? 5 ୱାଇର ହୋଲ୍ ସ୍କୋୟାର। ଆଉ ଜେଡ଼୍ ସ୍କୋୟାରକୁ ଲେଖିପାରିବା ଜେଡ଼୍ର ହୋଲ୍ ସ୍କୋୟାର। ତେବେ ଆମର କ'ଣ ହେଲା? A square plus b square plus c square। ତାପରେ ଆସିବ 2 a b plus 2 into a, a ହେଉଛି ଏଠି କେତେ? 7 ଏକ୍ସ, ଇଣ୍ଟୁ ବି, ବି ହେଉଛି ଏଠି 5 ୱାଇ, 2 ଏ ବି, ତାପରେ plus 2 b c, 2 into b, b କେତେ? 5 ୱାଇ, ଇଣ୍ଟୁ ସି ହେଉଛି z, plus 2 c a, 2 c a, 2 into c କେତେ ଏଠି? ଜେଡ଼୍, 2 ସି ଏ, ଏ ହେଉଛି ଏଠି 7 ଏକ୍ସ। ଠିକ୍ ଅଛି। ତେବେ ଏଇଟା କାହା ସୂତ୍ର ହେଲା? A square plus b square plus c square plus 2 a b plus 2 b c plus 2 c a। ଏଇଟା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତେବେ ଏଇଟା ଲେଖିଦେବା, ଏ ମାନେ 7 ଏକ୍ସ ପ୍ଲସ୍ ବି ମାନେ 5 ୱାଇ ପ୍ଲସ୍ ସି ମାନେ ଜେଡ଼୍ର ହୋଲ୍ ସ୍କୋୟାର, ମାନେ ଆମର ଆସିବ 7 x plus 5 y plus z into 7 x plus 5 y plus z। ତାପରେ ପ୍ରଶ୍ନଟା ଦେଲା 4 a square plus 9 b square plus c square plus 12 a b plus 4 a c minus 6 b c। A first ଦେଖିଥିବା ଏଇଟା ଲାଇନ୍ରେ ଅଛି ନା ନାହିଁ। ଦେଖ, ଯଦି ଏଇଟାକୁ ଆମେ ଏ, ଏଇଟାକୁ ବି, ଏଇଟାକୁ ସି ନେଇଯିବା, ତେବେ କ'ଣ ହେବ? A square plus b square plus c square ଯଦି ରୂପରେ ନେଇଯିବା, ତେବେ ଫାଷ୍ଟ ଯେଉଁଟା ଆସିବ ଏ ବି ଆସିବ, ଏ ବି। ତେବେ ଏ ବି ଠିକ୍ ଅଛି ଏଇଟା। ତାପରେ ଆସିବ ବି ସି, ବି ସି ନା, ଏଇଟା ଏ ସି ହେଇକିରି ଅଛି, ଆଉ ଏଇଟା ବି ସି ଏଇଟା ଅଛି, ମାନେ ଏଇଟାକୁ ଏକାନି ଆଣିବା, ଏଇଟାକୁ ସେକାନି ନେଇଯିବା। ତ ଫାଷ୍ଟ ସଜେଇ ଦେବା ଏଇଟା। ଏଇଟା ହେଇଯିବ 4 a square plus 9 b square plus c square Plus 12 AB minus 6 BC plus 4 AC। ତେବେ ଆମର ଏ ରୂପରେ କିଛି ସୂତ୍ର ନାହିଁ। ଫାର୍ଷ୍ଟଟା ପ୍ଲସ୍ ହେଇଥିବ, ତାପରେ ମାଇନସ୍ ହେଇଥିବ, ତାପରେ ପ୍ଲସ୍ ହେଇଥିବ, ଏମିତି କିଛି ସୂତ୍ର ନାହିଁ। ଏଇଟା ମଧ୍ୟ ଭୁଲ ଦେଇଦେଇଛି ବୋଧେ ପ୍ରଶ୍ନ। ଏଇଟା ହେବା କଥା ଏଇଟା ବି ମାଇନସ୍ ହେବା କଥା। ଏ ଦେଖୁଛ 4 AC, ଯେଉଁ ପ୍ଲସ୍ 4 ଏସିଟା, ଏଇଟା ହେବା କଥା ମାଇନସ୍ 4 AC, ଏମିତି ହେବା କଥା। ପ୍ରଶ୍ନଟା ଭୁଲ ଦେଇଦେଇଛି ଏଇଟା ବି ପ୍ରଶ୍ନ ବୋଧେ। ଠିକ୍ ଅଛି, ତେବେ ଆମେ ଏଇଟା ସମାଧାନ କରିବା। ଏଇଟା ଯେଉଁ 4 ଏ ସ୍କୋୟାର ଦେଖୁଛ, ଏଇଟାକୁ ଆମେ କ'ଣ ଲେଖିପାରିବା? 2 ଏର ହୋଲ୍ ସ୍କୋୟାର ପ୍ଲସ୍ 9 ବି ସ୍କୋୟାରଟାକୁ ତୁମେ ଲେଖିପାରିବ 3 ବିର ହୋଲ୍ ସ୍କୋୟାର, ଆଉ ସିର ସ୍କୋୟାର ବୋଲେ ସିର ହୋଲ୍ ସ୍କୋୟାର ପ୍ଲସ୍ 2 AB। ଦେଖ, ଏଇଟା କାହା ସୂତ୍ର ହେବ ଜାଣିଛ? ଏଇଟା ପ୍ଲସ୍ ମାଇନସ୍ ମାଇନସ୍। ଦେଖ, ଏଇଟା ଆ ସୂତ୍ର ହେବ, plus minus minus, A plus B minus sir whole square. ମାନେ ଆମେ ଏଇ ରୂପକୁ ଆଣିବା, ହେଲା, ଏଇ ରୂପକୁ ଆଣିବା, ତାପରେ ଏଇଟାରେ ପରିଣତ କରିକିରି କାଟିଦେବା ଉତ୍ତର। ଦେଖ, ତେବେ plus 2 AB, plus 2 AB, 2 into A ଏଠାରେ କିଏ? 2 ଏ, ବି କେତେ ଏଠି? 3 B, 2 AB minus minus କ'ଣ ହେବ ଏବେ? 2 BC, 2 B କିଏ ଏଠି? 3 ବି, ସି କିଏ ଏଠି? ସି ଆଗା, ମାଇନସ୍ 2 CA, C ହେଉଛି ସି, ଏ ହେଉଛି 2 ଏ। ଠିକ୍ ଅଛି ନା? ତୁମେ ଚେକ୍ ବି କରିପାରିବ। ଦେଖୁନ, 2 ଦୁଗୁଣେ 4, ତିରିକି 12, ଏକୁ ବିରେ ଗୁଣିଲେ ଏ ବି, 2 ତିରିକି 6, ବିକୁ ସିରେ ଗୁଣିଲେ ବି ସି, 2 ଦୁଗୁଣେ 4, ଏକୁ ସିରେ ଗୁଣିଲେ ଏ ସି। ଏ ରୂପରେ ତୁମେ ମଧ୍ୟ ଚେକ୍ କରିପାରିବ। ତେବେ ଏଇଟା କାହା ସୂତ୍ର? ଏଇଟା ହେଉଛି ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତେବେ ମୁଁ ଲେଖିବି ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର, ମାନେ 2 A plus 3 B minus C into 2 A plus 3 B minus C। ଏବେ କରିବା 4 ବିଟା। ତେବେ 4 ବିଟା ପ୍ରଥମେ ଦେଖିଦେବା ଯେ ଏଇଟା ଲାଇନ୍ରେ ଅଛି ନା ନାହିଁ। ଆକୁ ଏ, ଆକୁ ବି, ଆକୁ ସି ରୂପ ନେଇଗଲେ ଫାର୍ଷ୍ଟଟା ହେବ AB minus 2 AB, ଠିକ୍ ଅଛି, ଏ ବି ରୂପରେ ଅଛି। ତାପରେ ବି ସି ନାହିଁ, ବି ସି ଏଇଠି ଅଛି। ଏଇଟାକୁ ବି କ'ଣ କରିବା ଆମେ? 140ଟା ପଛକୁ ନେଇଯିବା, 126ଟା ଏଥିରେ ପଳେଇ ଆସିବା। ଏମିତି କରି ଆମେ ଏଇଟା ସମାଧାନ କରିବା। ଠିକ୍ ଅଛି, ଫାର୍ଷ୍ଟ ସଜେଇଦେବା ଏଇଟା। ଏଇଟା ହେଇଯିବ 100 ଏ ସ୍କୋୟାର ପ୍ଲସ୍ 81 ବି ସ୍କୋୟାର ପ୍ଲସ୍ 49 C square minus 180 AB plus 126 BC minus 140 AC। ଏଠି ଦେଖ, ଏଇଟା କାହା ଭଳିଆ ଦୁଇ ସୂତ୍ରଟା, ମାନେ ଏଇଟା minus plus minus, minus plus minus। ଏଇଟା ହେଉଛି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ ଏ ରୂପରେ ଏଇଟା ବାହାରିବ। ତେବେ 100 ଏ ସ୍କୋୟାରକୁ ଆମେ ଲେଖିପାରିବା 10 ଏର ହୋଲ୍ ସ୍କୋୟାର, 81 ବି ସ୍କୋୟାରକୁ ଲେଖିପାରିବା 9 ବିର ହୋଲ୍ ସ୍କୋୟାର, 49 ସି ସ୍କୋୟାରକୁ ଲେଖିପାରିବା 7 ସିର ହୋଲ୍ ସ୍କୋୟାର। ସେହିପରି ତାର କ'ଣ ଆସିବ? ମାଇନସ୍, ଦେଖ, A square plus B square plus C square minus 2 AB, minus 2 into A, A କେତେ ଏଠି? 10 ଏ, ଏ ବି କେତେ? 9 B, plus 2 BC, 2 B ହେଉଛି 9 ବି ଇଣ୍ଟୁ ସି ହେଉଛି 7 C, minus 2 C, C ହେଉଛି 7 ସି, ଏ ହେଉଛି 10 ଏ। ତୁମେ ଏଗୁଡ଼ା କରିବା ପାଇଁ ତୁମେ ଟିକେ ସୂତ୍ର ଟିକେ ଘୋଷିବାକୁ ପଡ଼ିବ। ସୂତ୍ର ବିନା ଏଗୁଡ଼ା କରିପାରିବନି। ସେଥିପାଇଁ ସୂତ୍ର ଯାହା ଅଛି ତୁମ ବହିରେ, ସୂତ୍ର ଯାହା ଘୋଷିଦେବ। ତେବେ ଏଇଟା କାହା ସୂତ୍ର ହେଲା? A square plus B square plus C square minus 2 AB plus 2 BC minus 2 CA। ଏଇଟା ହେଉଛି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାରର। ତେବେ ଏଇଟା ମୁଁ ଲେଖିପାରିବି କ'ଣ? ଏ ମାନେ 10 ଏ, ମାଇନସ୍ ବି ମାନେ 9 ବି, ମାଇନସ୍ ସି ମାନେ 7 ସିର ହୋଲ୍ ସ୍କୋୟାର। ମାନେ ଆସିବ ଆମର 10 A minus 9 B minus 7 C into 10 A minus 9 B minus 7 C। First ଆମେ ଦେଖିବା ଏଇଟା ଲାଇନ୍ରେ ଅଛି ନା ନାହିଁ। ଦେଖ, ଆକୁ ଏ, ଆକୁ ବି, ଆକୁ ଯଦି ସି ରୂପରେ ଆମେ ନେଇଯିବା, ତାହେଲେ ଫାର୍ଷ୍ଟଟା ଏ ବି ଆସିବ, ମାନେ ଏକ୍ସ ୱାଇ, ଠିକ୍ ଅଛି। ତାପରେ ୱାଇ ଜେଡ଼୍ ଆସିବା କଥା, ୱାଇ ଜେଡ଼୍ ଆସିନି, ୱାଇ ଜେଡ଼୍ ଲାଷ୍ଟ ଅଛି। ମାନେ ଏଇଟାକୁ ବି ତୁମେ କ'ଣ ଏଠି ଆଣ, ଏଇଟା ପଛକୁ ନେଇଯାଅ, ସଜେଇ ଦିଅ। ତାହେଲେ first x fourth plus y square plus z square minus 2 x square y। ତାପରେ କେଉଁଟା ଏଠି ଆଣିବ ଏଇଟା, Plus 2 y z, last ରହିବ ମାଇନସ୍ 2 x square z। ଏଇଟା ଟୁଟା ତ, ହଁ, ଏଇଟା 2 ଏକ୍ସ ସ୍କୋୟାର ଜେଡ଼୍, ଠିକ୍ ଅଛି। ତେବେ ଏଇଟା କାହା ସୂତ୍ର ଦେଖନ୍ତି? Minus plus minus, minus plus minus, ଏଇଟା ବି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର, ଏଇ ସୂତ୍ର ହିଁ ବାହାରିବ ଏଇଟା। ତେବେ ଯେଉଁ ଏକ୍ସ ଫୋର୍ଥଟାକୁ ମୁଁ କ'ଣ ଲେଖିପାରିବି? ଏକ୍ସ ଫୋର୍ଥଟାକୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର, କାରଣ ଏକ୍ସ ବୋଲେ ଏକ୍ସ, ଦୁଇ ଦୁଗୁଣେ ଚାରି। ତେବେ ଏକ୍ସ ଫୋର୍ଥଟାକୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର, ୱାଇ ସ୍କୋୟାରଟାକୁ ଲେଖିପାରିବି ୱାଇର ହୋଲ୍ ସ୍କୋୟାର, ଆଉ ଜେଡ଼୍ ସ୍କୋୟାରଟାକୁ ଲେଖିପାରିବି ଜେଡ଼୍ର whole square, minus 2 a b, 2 into a ଏଠି କିଏ? ଏକ୍ସ ସ୍କୋୟାର, ଇଣ୍ଟୁ ବି କିଏ ଏଠି? ୱାଇ ହେଲା। ତାପରେ କ'ଣ ଆସିଲା? Plus 2 b c, 2 into b, b ହେଉଛି ୱାଇ, ସି ହେଉଛି z, minus 2 c a, 2 c, c ମାନେ ଜେଡ଼୍, 2 ସି ଏ, ଏ ହେଉଛି ଏକ୍ସ ସ୍କୋୟାର। ଚେକ୍ କରିଦିଅନ୍ତି କ'ଣ ଭୁଲ ହେଲା କି ଏଠି। ଏଠି ଦେଖ, ଦୁଇକୁ ଦୁଇ ରହିଲା, ଏକ୍ସ ସ୍କୋୟାର ୱାଇ କଲେ ଏକ୍ସ ସ୍କୋୟାର ୱାଇ। ପୁଣି ଏଠି ଦୁଇକୁ ଯଦି ଆମେ ୱାଇ ଜେଡ଼୍ ଗୁଣା 2 y z, 2 y z, ଠିକ୍ ଅଛି, 2 z x square, 2 z x square ବା this is same ହେଲା। 2 ଜେଡ଼୍ ଏକ୍ସ ସ୍କୋୟାର ଯାହା, 2 ଏକ୍ସ ସ୍କୋୟାର ଜେଡ଼୍ ବି ତାହା ଆଜ୍ଞା। ତେବେ ଏଇଟା କାହା ସୂତ୍ର ହେଇଗଲା? A square plus b square plus c square minus 2 a b plus 2 b c minus 2 c a। ଏଇଟା ହେଉଛି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତେବେ ଆମେ ଲେଖିପାରିବା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତେବେ ଏଇଟା କ'ଣ ଆସିବ? X square minus y minus z into x square minus y minus z। ବାକି ଯେଉଁ ନମ୍ବର ଯାହା ହେଲା, ଏଇଟା ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା। ଆଜି ଏତିକି ଥାଉ, ଧନ୍ୟବାଦ।